ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ଲର୍ଡ଼ ନର୍ଥବ୍ରୁକ୍ଙ୍କ ବିଷୟରେ ପଢ଼ିବା। ନର୍ଥବ୍ରୁକ୍ 1872ରୁ 76 ମସିହା ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟରେ କୁକା ରିବେଲିୟନ ପଞ୍ଜାବରେ ହେଇଥିଲା 1872ରେ, ଯାହାର ଲିଡର ଥିଲେ ରାମ ସିଂ। ତାଙ୍କ ସମୟରେ ବିହାରର ଗୋଟେ ଯେଉଁ କୁହନ୍ତି ଦୁର୍ଭିକ୍ଷ ହେଇଥିଲା 1874 ମସିହାରେ। ପ୍ରିନ୍ସ ଯେ ୱେଲ୍ସର ଆସିଥିଲେ ଇଣ୍ଡିଆକୁ 1875 ମସିହାରେ। ଏବଂ ଆପଣ ଗୋଟେ କଥା କହିବି, ଇଏ ରିଜାଇନ୍ କରିଦେଇଥିଲେ, ନର୍ଥବ୍ରୁକ୍ ରିଜାଇନ୍ କରିଦେଇଥିଲେ, ଏଇ ଯେଉଁ ଆଫଗାନିସ୍ତାନ ଇସ୍ୟୁ ଉପରେ ରିଜାଇନ୍ କରିଦେଇଥିଲେ। ଠିକ୍ ଅଛି, ଏତିକି କଥା ଲର୍ଡ଼ ନର୍ଥବ୍ରୁକ୍ଙ୍କ ବିଷୟରେ ପଢ଼ିବେ, ବେଶୀ କିଛି ନାହିଁ। ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି କୁକା ରିବେଲିୟନ ପଞ୍ଜାବରେ ହେଇଥିଲା 1872 ମସିହାରେ, ଯାହାର ଲିଡର ଥିଲେ ରାମ ସିଂ। ଆଉ ଗୋଟେ କଥା ହେଉଛି ଯେଉଁ ଆମର ବିହାରର 1874 ମସିହାରେ ଫେମାଇନ୍ ହେଇଥିଲା ବା ଦୁର୍ଭିକ୍ଷ ହେଇଥିଲା। ଠିକ୍ ଅଛି, ମୁଁ ଭାବୁଛି ଆପଣ କ୍ଲିୟର ହେଇଗଲେ। Wish you happy learning. Thank you very much.